ଜୟ ଜଗନ୍ନାଥ। ସିଦ୍ଧାର୍ଥଭକ୍ତିର ଏ ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଏଇ ଲଢ଼େଇ ପାଲାରେ ଦୁଇ ଜଣ ସଫଳ ଗାୟିକା ଅଛନ୍ତି, ଗାୟିକା ମଞ୍ଜୁଳା ଶ୍ରୀମତୀ ଗୀତାଞ୍ଜଳି ସାହୁ ଏବଂ ତାଙ୍କ ସାଥୀମାନେ। ମୁଁ ସେମାନଙ୍କୁ ମଞ୍ଚକୁ ସ୍ୱାଗତ ଜଣାଉଛି, ପ୍ରଣାମ। ଏବଂ ଆଉ ଜଣେ ଗାୟିକା ଆମ ଗହଣରେ ଅଛନ୍ତି, ଗାୟିକା ଛାନ୍ଦ ସୁରଭି ଶ୍ରୀମତୀ ଶାନ୍ତିଲତା ସାହୁ ଆଉ ତାଙ୍କ ସାଥୀମାନେ। ମୁଁ ସେମାନଙ୍କୁ ମଧ୍ୟ ମଞ୍ଚ ଉପରକୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ବବ୍ରୁବାହାନ। ଏ ବବ୍ରୁବାହନର ବିଷୟବସ୍ତୁ ଜୈମିନୀ ମହାଭାରତର ବିଷୟବସ୍ତୁ। କିଭଳି ଭାବରେ ବବ୍ରୁବାହନର ଜନ୍ମ ଘଟିଛି ଏବଂ ବବ୍ରୁବାହାନ ସହିତ କିଭଳି ଭାବରେ ଅର୍ଜୁନଙ୍କର ଯୁଦ୍ଧ ଘଟିଛି, ସେ ପ୍ରସଙ୍ଗରେ ମୁଁ ପ୍ରଥମେ ଅନୁରୋଧ କରୁଛି ଏହି ବବ୍ରୁବାହାନ ବିଷୟବସ୍ତୁକୁ ଉପସ୍ଥାପନା କରିବା ମଞ୍ଚରେ ଆମର ଗାୟିକା ଶ୍ରୀମତୀ ଗୀତାଞ୍ଜଳି ସାହୁ ଆଉ ତାଙ୍କ ସାଥୀମାନେ। ଏବଂ ମୁଁ ଅନୁରୋଧ କରୁଛି ଆମ ସହିତରେ ଥିବା ଶାନ୍ତିଲତା ସାହୁ ଏବଂ ତାଙ୍କ ସାଥୀମାନଙ୍କୁ ମୋ ସହିତରେ ଦର୍ଶକ ମଞ୍ଚକୁ ଆସନ୍ତୁ। ଦର୍ଶକ ମଞ୍ଚରେ ଆମେ ଦେଖିବା କିଭଳି ଭାବରେ ପ୍ରଥମେ ଗୀତାଞ୍ଜଳି ସାହୁ ଆଉ ତାଙ୍କ ସାଥୀମାନେ ପାଲା ପରିବେଷଣ କରୁଛନ୍ତି।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆସ ଏ ପ୍ରଭୁ, ମୋରେ ବାରେ ଦୟା କର।
ଗଣେ ନାରାୟଣ ରୁଦ୍ର।
ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକର୍ତ୍ତବଂ ପଞ୍ଚଦେବ ନମସ୍ତୁତେ। ନାରାୟଣଂ ପରାକ୍ଷର ନାରାୟଣଂ ପରାଙ୍ଗତି ନାରାୟଣଂ ପରାଂ ମୁକ୍ତି ନାରାୟଣ ନାରାୟଣ। ବାମସ୍ତାମର ସାକ୍ଷ୍ୟ ସବୁଜ ଦଣ୍ଡ ସପାତୁବ କ୍ରୀଡ଼ା କନ୍ଦୁ କିତାଙ୍ଗ ଯେ ନ ନୃତ୍ୟ ଗୋବର୍ଦ୍ଧନ ଗିରି। ଆଜି ସିଦ୍ଧାର୍ଥଭକ୍ତି ଚ୍ୟାନେଲ ମାଧ୍ୟମରେ ଆଜି ଦୁଇ ଜଣଙ୍କ ମଧ୍ୟରେ ଲଢେଇପାଲା ଚାଲିବ। ଆଜି ମୋର ବଡ଼ ଭଉଣୀ ଆସିଛନ୍ତି ଜଗତସିଂହପୁର ଶାନ୍ତିଲତା ସାହୁ, ମୋ ତାଙ୍କର ସାନ ଭଉଣୀ, ତାଙ୍କ ସହିତ ଆଜି ଲଢ଼େଇ କରିବା। ଏ ବାପା, କ'ଣ ଲଢ଼େଇବ ଜାଣ ଆଜ୍ଞା? ଜୈମିନୀ ମହାଭାରତ ମଧ୍ୟରୁ କିଛିଟା କହିବା। ଆରେ ଜୈମିନୀ ଭାରତ ସୁଧା, ଆରେ ଜୈମିନୀ ଭାରତ ସୁଧା, ଚରିତ ସରିତ ସେ ଆରେ କୈତବ ଅନୁକମ୍ପା କରନ୍ତୁ ପଣ୍ଡିତ ଏବେ କର। ଆଜିର ମୋ ନିକଟରେ ବସିଛନ୍ତି ସମୀକ୍ଷକ ମୋର ଡକ୍ଟର ନିରଞ୍ଜନ ସାହୁ। ତାଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣିପାତ କରି ଆମର ଗନ୍ତବ୍ୟ ପଥରେ ଆମେ ଆଗେଇ ଯିବା। ତେଣୁ ବିଶ୍ୱନିୟନ୍ତା କୃଷ୍ଣ ଆଉ ତୃତୀୟ ପାଣ୍ଡବମାନଙ୍କର ମଧ୍ୟରେ ଆଜି ଆଲୋଚନା କରିବା। ତେଣୁ ହେ ଧୀମନ୍ତ ମଣ୍ଡଳୀ, ଆଜି ହୋଇଛି କ'ଣ ନା, ଆଜି ଗୋଟିଏ ଦ୍ରୁପଦ ରାଜାଙ୍କର ସତ ରହିଛି।
ରେ ବାବୁ, ଯିଏ ଦ୍ରୌପଦୀକୁ ବିବାହ କରିବ ସେ ଲାଖ ବିନ୍ଧିବ।
ଆଜ୍ଞା। ହେଲା ହେଲା।
ଆଜ୍ଞା, ହେ ବିଦୁଷ ମଣ୍ଡଳୀ, ଟିକେ ଚିନ୍ତା କରନ୍ତୁ, ଲାଖ ବିନ୍ଧା ରହିଛି, ଦ୍ରୁପଦ ରାଜାଙ୍କର ସତ ଅଛି।
ବା। ଅଛି ଅଛି।
ଯିଏ ଦ୍ରୌପଦୀକୁ ବିବାହ କରିବ ସେ ଲାଖ ବିନ୍ଧିବ। ଏଣେ ପଣ୍ଡିତେ ପାଣ୍ଡବମାନେ ଆସି ପହଞ୍ଚି ଯାଇଛନ୍ତି। ଆଜ୍ଞା, ସମୟ ସ୍ୱଳ୍ପରୁ ସମୟ ସ୍ୱଳ୍ପ ମଧ୍ୟରେ ଆଜ୍ଞା ପାଣ୍ଡବମାନେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଆଜ୍ଞା ଲାଖ ବିନ୍ଧିବା ପାଇଁ ତୃତୀୟ ପାଣ୍ଡବ ଅର୍ଜୁନ ରହିଛନ୍ତି ନିକଟରେ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଲାଖ ବିନ୍ଧା କଣ? ଗୋଟିଏ ଜଳପୂର୍ଣ୍ଣ କୁଣ୍ଡ ରହିବ, ତା ନିକଟରେ ଗୋଟିଏ ସ୍ତମ୍ଭ ପୋତାଯିବ, ସ୍ତମ୍ଭ ଉପରେ ଗୋଟିଏ ରୋହି ମାଛ ରହିବ, ରୋହି ମାଛ ଉପରେ ଗୋଟେ ଚକ୍ରଭେଦ ହେବ।
ଆଚ୍ଛା ଆଚ୍ଛା।
ଯିଏ ଜଳପୂର୍ଣ୍ଣ କୁଣ୍ଡକୁ ଚାହିଁ ରୋହି ମାଛର ବାମ ଚକୁଟିକୁ ନଷ୍ଟ କରିଦେବ, ସେ ଦ୍ରୌପଦୀକୁ ବିବାହ କରିବ। ବିନ୍ଧି ଦେଇଛନ୍ତି ଅର୍ଜୁନ ଲାଖ। ଲାଖ ବିନ୍ଧିବା ପରେ ଆସି ପହଞ୍ଚି ଯାଇଛନ୍ତି ମାଙ୍କର ନିକଟରେ। ଆଜ୍ଞା, ପାଞ୍ଚ ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ, ଧର୍ମରାଜ ଯୁଧିଷ୍ଠିର ପହଞ୍ଚି ଯାଇଛନ୍ତି, ଡାକି ଦେଇଛନ୍ତି, ମା
ହଁ ଆଜ୍ଞା। ହଁ ହଁ ହଁ। ଏ କଣ କିରେ ବାପା, ଆଜି ବହୁତ ଖୁସି ଅଛ, ଘଟଣା କଣ?
ମାଲ, ଆଜି କେତେ ଆନନ୍ଦ କହିଲେ ନ ସରେ।
ଆରେ ଆନନ୍ଦ କଣ ପାଇଁ ଆନନ୍ଦ?
ଆମେ ଗୋଟିଏ ସୁନ୍ଦର ରତ୍ନଟି ଆଣିଛୁ ମା, ଆମେ ଗୋଟିଏ ରତ୍ନ ଆଣିଛୁ।
ହଁ, ଭଲ କଥା ଭଲ କଥା।
ଏଇଠି ମା କହିଦେଇଛନ୍ତି, ରେ ପୁଅ, ତୁମେ ଯେଉଁ ରତ୍ନ ଆଣିଛ, ମୁଁ ମା କହୁଛି, ତୁମେ ପାଞ୍ଚ ଭାଇ ତୁମେ ବାଣ୍ଟି ନିଅ।
ହଁ। ଆଚ୍ଛା।
ଆଜ୍ଞା, ଚମକି ପଡ଼ିଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର। ହଁ ହଁ।
ଡାକିଲେ, ମା, ତୁ ଏ କଣ କହିଲୁ ମା?
ଏ
କଣ କହୁଛୁ? ଆମେ ଯେଉଁ ରତ୍ନ ଆଣିଛୁ ମା, ସେ କଣ ଜାଣୁ?
କଣ?
ସେ ଧନ ନୁହେଁ, ସୁନା ନୁହେଁ, ସିଏ ହଉଛି ଗୋଟିଏ ନାରୀ ରତ୍ନ।
ନାଇଁ।
ଆମେ ନାରୀ ରତ୍ନକୁ ସାଥିରେ ନେଇ ଆସିଛୁ ଲୋ ମା, ତୁ କେମିତି ଏ କଥା କହିପାରିଲୁ?
କହିପାରିଲୁ। ହଁ, ବର୍ତ୍ତମାନ ଉପାୟ କଣ?
ଆମେ କଣ କରିବୁ? ଆଜ୍ଞା, ମା କହିଦେଇଛନ୍ତି। ମା ଡାକିଲେ, ରେ ପୁଅ, ରେ ଧନ, ମୁଁ ମା କହିଛି ତୁମେ ପାଞ୍ଚ ଭାଇ ଉପଭୋଗ କରିବ, କିନ୍ତୁ ଗୋଟିଏ ସତ ରହିବ।
ହଁ। ମା। ବାସ ବାସ। କଣ?
ରହିଛି ଗୋଟିଏ ସତ।
କଣ?
ଦ୍ରୌପଦୀପୁରରେ ଜଣେ ଭାଇ ଥିଲା ସମୟରେ ଅନ୍ୟ କେହି ଉପସ୍ଥିତ ହେବ ନାହିଁ।
ସମୟରେ ନାଇଁ ନାଇଁ।
ଯଦି କେହି ଉପସ୍ଥିତ ହେବ, ସେ ବନବାସ ଗ୍ରହଣ କରିବ।
ହଁ,
ଆଜ୍ଞା, ଦୈବ ଶକ୍ତି ହେଉଛି ବିଶ୍ୱରେ ବଡ଼।
ବଡ଼।
ଦୈବ ବଳକୁ ଏଡ଼େଇ ଦେବାର ଶକ୍ତି କାହାର ଅଛି?
ନାହିଁ।
ଆଜ୍ଞା, ନିୟତିର ଗତି ହେଉଛି ବଡ଼ ବିଚିତ୍ର।
ବିଚିତ୍ର।
ତେଣୁ ଲୋ ବଡ଼ ଭଉଣୀ, ଯାହା ବି ହେଲେ ଗୋଟିଏ ପଦ ଦେବାକୁ ପଡ଼ିବ।
ହଁ।
ଆଜ୍ଞା, ନିୟତିର ଗତି ବାବଦରେ ଗୋଟିଏ ପଦ କହିବା। ମୋ ଗୁରୁଙ୍କର ଗୁରୁ ଜେଜେ ବାପା ସ୍ୱର୍ଗତ ବୈଷ୍ଣବ ପ୍ରଧାନଙ୍କର ଗୋଟିଏ ପଦ।
ହଁ ହଁ। ଲଦି ଦଉନା, ଡେରି କରୁ।
ଆଜ୍ଞା, ତାଙ୍କରି ପଦଟିଏ। ଆଜ୍ଞା, ନିୟତିର ବାବଦରେ କହିବା।
ଗୋଟି ଘୋଷା ଦେଇ।
ଆରେ ନିୟତିର ନିୟମ ଆରେ ଲଙ୍ଘନେ କେ କ୍ଷମ,
ନିୟତିର ନିୟମ
ଲଙ୍ଘନେ
କ୍ଷମ
ନାହିଁ ଏ ସଂସାରେ ନାହିଁ ଏ
ସଂସାରେ ନ ହେବ।
ପୀୟୁଷ କରେ ବିଷ, ବିଷ କରେ ପୀୟୁଷ,
ପୀୟୁଷ କରେ ବିଷ, ବିଷ କରେ ପୀୟୁଷ।
ଦରିଦ୍ରେ ଦିଅଇ ବିଭବ ସେ ନିୟତିର, ହସ୍ତରୁ ନାହିଁ ନିସ୍ତାର, ଜାମାୟା ଦେବେ ଅଗୋଚର। ଭାଙ୍ଗି ରାଜଭବନ କରିପାରେ ଶ୍ମଶାନ,
ଭାଙ୍ଗି ରାଜଭବନ କରିପାରେ ଶ୍ମଶାନ।
ଶ୍ମଶାନେ ରାଜ ଦରବାର ସେ ନିୟତିର, ହସ୍ତରୁ ନାହିଁ ନିସ୍ତାର, ଜାମାୟା ଦେବେ ଅଗୋଚର।
ହେଲା ହେଲା।
ଧନରେ ଧର୍ମରାଜ ଯୁଧିଷ୍ଠିର ବସିଛନ୍ତି ଦ୍ରୌପଦୀପୁରରେ।
ହଁ, ବସିଛନ୍ତି ହଁ, ହେଲା କଣ?
ଏଇ ସମୟରେ ତୃତୀୟ ପାଣ୍ଡବ ଅର୍ଜୁନ ଯାଇ ପହଞ୍ଚି ଯାଇଛନ୍ତି।
ହଁ,
ପହଞ୍ଚିବା ମାତ୍ରେ ହୋଇଛି କଣ ଆଜ୍ଞା? ଧର୍ମରାଜ ଯୁଧିଷ୍ଠିର ଚମକି ପଡ଼ିଛନ୍ତି, ଡାକି ଦେଇଛନ୍ତି। ଡାକିଲେ, ରେ ଅର୍ଜୁନ, ତୁ ଏ କଣ କଲୁ?
ଭାଇ, ଆଜ୍ଞା।
ମାର ଆଦେଶ ଥିଲା, ଜଣେ ଭାଇ ଥିଲା ସମୟରେ ଅନ୍ୟ କେହି ପହଞ୍ଚିବେ, କିନ୍ତୁ ତୁମେ ଆସି ପହଞ୍ଚିଗଲ।
ହଁ, ପ୍ରବେଶ କରିବେ ନାହିଁ। ହଁ, କଣ ହେଲା?
ତେଣୁ ଇଏ କଣ ହେଲା ରେ ଅର୍ଜୁନ? ଆଜି ମାର ଆଦେଶକୁ ପାଳନ କରିବାକୁ ପଡ଼ିବ।
ପଡ଼ିବ ପଡ଼ିବ।
ଆଜି କାନ୍ଦି ଉଠିଛି ଧର୍ମରାଜ ଯୁଧିଷ୍ଠିର। ଡାକିଲେ, ରେ ଅର୍ଜୁନ, ତୁ ମତେ ଛାଡ଼ି ଚାଲିଯିବୁ, ମୁଁ କେମିତି ରହିବି, କେମିତି ବଞ୍ଚିବି?
ଭାଇ,
କାହିଁକି ଭାଇ ତୁମେ ମୋ ପାଇଁ ଚିନ୍ତା କରୁଛ? ଅର୍ଜୁନ କହିଦେଇଛନ୍ତି।
ଚିନ୍ତା କରନା, ଚିନ୍ତା କରନା ଭାଇ।
ଆଜ୍ଞା, ଅର୍ଜୁନ ହାତ ଯୋଡ଼ି ଦେଇଛନ୍ତି, ଭାଇ ଟିକେ ଚିନ୍ତା କର।
ହଁ, ଭାଇ, ହଁ, ହଁ,
ଆଜ୍ଞା, ଇଏ ତ ହଉଛି ପାଲା, ଯାହା ବି ହେଲେ ଗୋଟିଏ ପଦ ଗାଇବାକୁ ପଡ଼ିବ, କହିବାକୁ ପଡ଼ିବ।
ନିହାତି।
ଆଜ୍ଞା, ତା ଛାଣ୍ଟକାଟରେ ନ ଗାଇଲେ ଆମର ଗୋଡ଼ରେ ଯେମିତି ସାଙ୍ଖୁଳି ପଇଲା ପରି ଲାଗୁଛି।
ଠିକ ଅଛି।
ତେଣୁ ହେ ବିଦୁଷ ମଣ୍ଡଳୀ, ଏଇଠି କାନ୍ଦି ଉଠିଛି ଧର୍ମରାଜ ଯୁଧିଷ୍ଠିର। କହିଲେ, କାହିଁ ପାଇଁ ଭାଇ ତୁମେ ପରା ରାଜ ସ୍ୱରରେ କାଲି ରାତ୍ର ପାଇଲେ ପରା ରାଜ ସ୍ୱରରେ ଭାଇ ଏ କି ଭାଷା, ଭାଇ ଏ କି ଭାଷା, ଚଢି ଉଡ଼ି ଗଲେ ମୁଁ ଭରସା, ଭାଇ ଏ କି ଭାଷା? ଆଜ୍ଞା, କାନ୍ଦି ଉଠିଛି ଅର୍ଜୁନ। କହିଲେ, ଭାଇ କାହିଁକି ମୋ ପାଇଁ କାନ୍ଦୁଛ?
ଭାଇ,
କାହିଁକି ମୋ ପାଇଁ ଚିନ୍ତା କରୁଛ?
ନା,
ମୋ ମା ଜନ୍ମଧାତ୍ରୀ ମା ମୋତେ ଜନ୍ମଗ୍ରହଣ କରିଛି, 10 ମାସ 10 ଦିନ ଗର୍ଭରେ ଧରି ଯେତେବେଳେ ମୋତେ ଜନ୍ମଗ୍ରହଣ କରିଛି, ଜନ୍ମ ଦେଇଛନ୍ତି, ମୋ ମାର ଆଦେଶକୁ ମୁଁ ପାଳନ କରିବି।
ବେଶ, ଜନ୍ମ ଦେଇଛି, ହଁ,
ମୋ ମା କଥା ଅନୁସାରେ ମୁଁ ନିଶ୍ଚିନ୍ତ ବନବାସକୁ ଯିବି।
ହଁ, ବେଶ,
ଆଜ୍ଞା, ଏ କଥା ଚିନ୍ତା କରି ଭାଇଙ୍କର ନିକଟରେ ପାଦର ଧୂଳି ନେଇ ମାଙ୍କର ଆଶୀର୍ବାଦକୁ ଗ୍ରହଣ କରି ତୃତୀୟ ପାଣ୍ଡବ ଅର୍ଜୁନ ବିଦାୟ ନେଇ ଚାଲିଛନ୍ତି।
ହଁ, ବାସ୍, ଆଜ୍ଞା ଆଜ୍ଞା, ଅର୍ଜୁନ
ଆଜ୍ଞା, ବିଦାୟ ନେଇ ଯିବା ପରେ ହୋଇଛି କଣ?
କଣ ହେଲା?
ଆଜ୍ଞା, ପ୍ରତ୍ୟେକ ଗ୍ରାମ ଗ୍ରାମ ବୁଲି ଚାଲିଛନ୍ତି।
ହଁ,
ଆଜ୍ଞା, ଯିବା ପରେ ଅନେକ ଗ୍ରାମ ବୁଲିଛନ୍ତି, ଅନେକ ରାଜ୍ୟ ଦେଖୁଛନ୍ତି।
ହଁ, ହଁ,
ଆଜ୍ଞା, ଯାଇ ମଣିପୁର ରାଜରେ ପହଞ୍ଚି ଯାଇଛନ୍ତି। ଆଜ୍ଞା, ମଣିପୁରରେ ପହଞ୍ଚି ଗୋଟିଏ ସ୍ଥାନରେ ବସି ପଡ଼ିଛନ୍ତି।
ହଁ,
ଆଜ୍ଞା, ତୃତୀୟ ପାଣ୍ଡବ ଅର୍ଜୁନ ଶ୍ରମ କ୍ରାନ୍ତ, ଆଜ୍ଞା କ୍ରାନ୍ତ ହୋଇ ଗୋଟିଏ ସ୍ଥାନରେ ବସି ପଡ଼ିଛନ୍ତି।
ହଁ, ହେଲା କଣ? ହଁ, ହଁ,
ରେ ଧନ, ଯେତେବେଳେ ତୃତୀୟ ପାଣ୍ଡବ ବସିଛନ୍ତି, ବିଚାର କରୁଛନ୍ତି, ଶରୀରରେ ବଡ଼ କ୍ରାନ୍ତ, ଭାଇକି ଛାଡ଼ି ଆସିଛନ୍ତି, ମାଙ୍କୁ ଛାଡ଼ି ଆସିଛନ୍ତି, ଏ କଥା ଚିନ୍ତା କରୁଛନ୍ତି, କିନ୍ତୁ ମାର ଆଶୀର୍ବାଦକୁ ମଧ୍ୟ ଗ୍ରହଣ କରିଛନ୍ତି।
ହଁ, ହଁ, କଣ ବିଚାର କରୁଛନ୍ତି? କଣ ବିଚାର କରୁଛନ୍ତି? ହଁ, ହଁ, କରିଛନ୍ତି।
ମା କଥା ଅନୁସାରେ ଭାରତର ପ୍ରତ୍ୟେକ ଅଞ୍ଚଳ ଭ୍ରମଣ କରିବାକୁ ପଡ଼ିବ।
ହଁ, ହଁ,
ବିଶ୍ରାମ କରୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। କେତେ ଜଣ ଝିଅ ଆଜ୍ଞା ବାକ୍ୟାଳାପ କରି ଉଦ୍ୟାନକୁ ଭ୍ରମଣ କରିବାକୁ ଆସୁଛନ୍ତି।
ହଁ, କେମିତି ଆସୁଛନ୍ତି?
ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ଲେଖା, ଆରେ ଆଳାପ କରଇ ସଖୀ ମେଳେ ପସନ୍ଦ ବଚନ କୌତୂହଳେ, ଆରେ ବସନ ବଦନ କୌତୂହଳେ ପସନ୍ଦ
ହଁ,
ଏଇ ସମୟରେ କେତେ ଜଣ ଝିଅ ବାକ୍ୟାଳାପ କରି ଆସୁଛନ୍ତି।
ବେଶ ବେଶ।
ଆଲୋ ଭଉଣୀ, ଏଇଠି ଗୋଟିଏ ପଦ କବି ସମ୍ରାଟଙ୍କର ଗାଇଲି, ଝିଅମାନେ ଆଳାପ କରି ଆସୁଛନ୍ତି।
ହଁ
ମୋ ବଡ଼ ଭଉଣୀ ଆଇଲେ ଆଉ ଗୋଟିଏ ପଦ ଏଇ ପ୍ରକାର ଗାଇବ।
ହଁ, ଦେଖିବା କଣ ହଉଛି ଆଜି।
ତେଣୁ ଭଉଣୀ ଲୋ, ତେଣୁ ଅର୍ଜୁନ ବସିଛନ୍ତି, ଝିଅମାନେ ଆସୁଛନ୍ତି।
ଆଜ୍ଞା ଆଜ୍ଞା, ଆସୁଛନ୍ତି।
ଏଇ ସମୟରେ ଆଜ୍ଞା ଇଏ ତ ଅବିବାହିତ ଝିଅ, ଆଜ୍ଞା ଝିଅମାନଙ୍କୁ ଦେଖିଦେଇଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ଆଜ୍ଞା ନଜର ପଡ଼ିଯାଇଛି। ଯେତେବେଳେ ନଜର ପଡ଼ିଯାଇଛି ଦେଖିଦେଇଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ ମଧ୍ୟ ଦେଖୁଛନ୍ତି ସେ ଝିଅକୁ।
କଣ ହେଲା?
ଆଜ୍ଞା ଦେଖୁଛନ୍ତି ତାଙ୍କର ଯୋଉ ମୁଖ ମୋଡ଼ା ଭଙ୍ଗୀ, ତାର ଯୋଉ ହାସ୍ୟ, ତାର ଯୋଉ ଚାଲି, ଆଜ୍ଞା ଯେକୌଣସି ପୁରୁଷ ଉପରେ ପଡ଼ିବ ତା ଦମ୍ଭ ଭାଙ୍ଗି ଚୂନ ହୋଇଯିବ। ଆଜ୍ଞା ଦେଖି ବିଚାର କରୁଛନ୍ତି, ସେ ଝିଅ ରୂପ ସୌନ୍ଦର୍ଯ୍ୟକୁ ଦେଖି ଉପଲବ୍ଧି କରୁଛନ୍ତି, ଚିନ୍ତା କରୁଛନ୍ତି କେଡ଼େ ସୁନ୍ଦର ଝିଅ। କୁମାର ସମ୍ଭବରେ କାଳିଦାସ ଏଇଠି ପ୍ରମାଣ କରିଦେଇଛି ଗୋଟେ ପଦ, ସର୍ବ ଉପମା ଦ୍ରବ୍ୟ ସମୋଚୟନ ଯଥା ପ୍ରଦେଶଂ ବିନିବେଶିତେନ ସା ନିର୍ମାତା ବିଶ୍ୱ ସୁଖ ପ୍ରଯତ୍ନା ଦେଖ ସୌନ୍ଦର୍ଯ୍ୟ ଦି ଦୁଃଖ ହେବ। ଆଜ୍ଞା ଏଇଠି ଅର୍ଜୁନ ବିଚାର କରୁଛନ୍ତି, ଇଏ ବିଶ୍ୱର କାରିଗର ବିଶ୍ୱକର୍ମା ଏ ଝିଅଟିକୁ ଗଢ଼ିଲା ବେଳେ ଯଥା ସ୍ଥାନରେ ଯଥା ସୌନ୍ଦର୍ଯ୍ୟକୁ ରଖି ଇଏ ଝିଅଟିକୁ ଗଢ଼ିଦେଲେ କି ଏ ଝିଅ
ଭାଗ ମାପ ପୁରା ପରିଷ୍କାର ଦେଇ ବିଶ୍ୱକର୍ମା ଗଢିଛନ୍ତି। ଆଚ୍ଛା କଥା।
ଇଏ ବିଶ୍ୱର ଅଦ୍ୱିତୀୟ ସୁନ୍ଦରୀ ପରି ଜଣା ପଡୁଛି। ଅର୍ଜୁନ ଦେଖି ବିଚାର କରୁଛନ୍ତି, ଆରେ ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଇଏ ତ ମନ୍ଦାକିନୀ ଧାରା, ଏ ତ ମନ୍ଦାକିନୀ ଧାରା, ଏ ତ ମନ୍ଦାକିନୀ ଧାରା, ଏ ତ ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଇଏ ତ ଗଗନର ତାରା, ଏ ତ ଗଗନର ତାରା, ଏ ତ ଗଗନର ତାରା। ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ଦେଖି ବିଚାର କରୁଛନ୍ତି। ଆଜ୍ଞା ସେ ଝିଅ ମଧ୍ୟ ଦେଖି ଦେଇଛନ୍ତି ଅର୍ଜୁନଙ୍କୁ। ଆଜ୍ଞା ଅର୍ଜୁନଙ୍କର ପରିଚୟ ମାଗି ଦେଇଛନ୍ତି। ତୃତୀୟ ପାଣ୍ଡବ ଅର୍ଜୁନ ମଧ୍ୟ ପରିଚୟ ଦେଇ ଦେଇଛନ୍ତି।
ପ୍ରଦାନ କରିଛନ୍ତି।
ଆଜ୍ଞା ପରିଚୟ ପାଇବା ପରେ ମଧ୍ୟ ଆଜ୍ଞା ହୋଇଛି କ'ଣ, ଦୁଇ ଜଣଙ୍କର ମନ ମିଶି ଯାଇଛି।
କଣ ହେଇଛି?
ମନ ମିଶିବା ପରେ କ'ଣ କଲେ ନା ପରସ୍ପର ମଧ୍ୟରେ ଭଲ ପାଇଛନ୍ତି। ଆଜ୍ଞା କେମିତି?
କେମିତି?
ଆଜ୍ଞା ଅପରୂପା ପୁଅ ଜଣେ, ଅପରିଚିତ ପୁଅ ଜଣେ ଆଜ୍ଞା ଝିଅଟିକୁ ଦେଖି ଦେଇଛି। କାହିଁକି ନା ନାରୀ ଅବଳା ଦୁର୍ବଳା, ଆଜ୍ଞା ଦେଖିବା ମାତ୍ରେ ନାରୀ ତଳକୁ ମଥା ପୋତି ଦେଇଛନ୍ତି।
ପରିସ୍ଥିତି ବଡ଼ ଜଟିଳକୁ ଗତି କଲାଣି ଆଉ।
ଆଜ୍ଞା ଯାହା ହେଉନା କାହିଁକି ଆଜ୍ଞା ମନରେ ତ କେତେ ଆନନ୍ଦ ଥାଏ ନା।
ଆଜ୍ଞା ଆଜ୍ଞା,
ଆଜ୍ଞା ସେ ପୁଅକୁ ଦେଖିବା ପରେ ମଧ୍ୟ ମନ ମଧ୍ୟରେ ସ୍ନେହ ରହିଛି,
ଅସରନ୍ତି ସ୍ୱପ୍ନ ସୃଷ୍ଟି ହେଇଥିବ ଆଉ।
ଆଜ୍ଞା ରହିଛି।
ଆଜ୍ଞା,
ତଥାପି ହୋଇଛି କ'ଣ, ଦେଖିଦେବା ପରେ ଝିଅଟି ଆପେ ଆପେ ତଳକୁ ମଥା ପୋତି ଦଉଛନ୍ତି। କେମିତି? କବିଙ୍କର କଳ୍ପନା। ଆରେ ନୟନେ ନୟନ ହୁଅନ୍ତେ ମିଳନ, ନୟନେ
ହୁଅନ୍ତେ ମିଳନ
ମୁଖ କଲା ଅବନତ, ମୁଖ କଲା
ଅବନତ,
ଏ
ମୁଖ କଲା ଅବନତ, ମୁଖ କଲା ଅବନତ,
ଲାଜ କୋଳି ଲତା ଅଙ୍ଗେ କି ସହସା, ଲାଜ କୋଳି ଲତା
ହେ ଅଙ୍ଗେ କି ସହସା,
ଆଜି ଲାଗିଗଲା କାହତ, ଲାଗିଗଲା। ଆଜ୍ଞା ଯେତେବେଳେ ତୃତୀୟ ପାଣ୍ଡବ ଅର୍ଜୁନଙ୍କର ରଶ୍ମି ପଡ଼ିଯାଇଛି ଆଜ୍ଞା ତେଜରେ।
ଆଜ୍ଞା ଆଜ୍ଞା।
ଆଜ୍ଞା ସେ ଝିଅ ଉଲୁପି ଆପେ ଆପେ ଝାଉଁଳି ପଡ଼ିଛି, ତଳକୁ ମଥା ପୋତି ଦେଇଛନ୍ତି।
ଝିଅଟା ଝାଉଁଳି ପଡ଼ିଲା ଲାଜକୁଳି ଲତା ଭଳି।
ଯେତେବେଳେ ତଳକୁ ମଥା ପୋତି ଦେଇଛନ୍ତି ଆଜ୍ଞା, ସଖୀମାନଙ୍କର ସହଯୋଗରେ ହାତରେ ଗୋଟେ ଫୁଲମାଳା ଧରି ଆଜ୍ଞା ଅର୍ଜୁନଙ୍କର ଗଳାରେ ଲମ୍ବାଇ ଦେଇଛନ୍ତି। ମଣିପୁରର ରାଜକନ୍ୟା, ତାଙ୍କର ନାମ ହେଉଛି ଚିତ୍ରାଙ୍ଗଦା। ଚିତ୍ରାଙ୍ଗଦାକୁ ଗାନ୍ଧର୍ବ ମତରେ ବିବାହ କରିଛନ୍ତି ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ।
ପାଣ୍ଡବ।
ଏ ବିଦୁଷ ମଣ୍ଡଳୀ ଅର୍ଜୁନଙ୍କର ଔରସରେ ଆଜ୍ଞା ଚିତ୍ରାଙ୍ଗଦା ଗର୍ଭବତୀ ହୋଇଛନ୍ତି। ତେଣୁ ଲୋ ଭଉଣୀ, ଏଇଠି ଚିତ୍ରାଙ୍ଗଦା ଗର୍ଭବତୀ ଅଛନ୍ତି ଆଜ୍ଞା, ପୁଅ ଜନ୍ମ ହେବ। ତେଣୁ ଲୋ ଭଉଣୀ, ଆଉ ସମୟ ସ୍ୱଳ୍ପ, ଆଉ ମୋ ପାଖରେ ସମୟ ନାହିଁ, ଏଇଠାରୁ ମୁଁ ବିଦାୟ ନେଇଯାଉଛି। ତେଣୁ ମୋର ବଡ଼ ଭଉଣୀ ଆସିଲେ ଏଇଠାରୁ ଆରମ୍ଭ କରିବେ। ତେଣୁ ଅର୍ଜୁନ ଉଲୁପିପୁରରେ ଅଛନ୍ତି, ଏ ଚିତ୍ରାଙ୍ଗଦାପୁରରେ ଅଛନ୍ତି।
ଆଜ୍ଞା।
ବଡ଼ ଭଉଣୀ ଲୋ, ଆଲୋ ବଡ଼ ଭଉଣୀ, ଇଏ ତ ହଉଛି ଲଢେଇ ପାଲା, ଆମେ ଲଢେଇ କରିବାକୁ ଆସିଛେ ଆଜ୍ଞା। ବଡ଼ ସାନ ମଧ୍ୟରେ ଲଢେଇ ହେବ ଆଜ୍ଞା, ଯୁଦ୍ଧ କରିବା।
ଆପଣ ଜମା ଟକ ଟକ ହୁଅନ୍ତୁନି, କ୍ଷେତ୍ର ଉପରେ ଉପସ୍ଥିତ ରୁହନ୍ତୁ। ଆପଣଙ୍କ ଭଉଣୀ ଆସନ୍ତୁ, ତାପରେ ଦି ଭଉଣୀ ଯାକ ଲଢ଼େଇ କରିବ, ଦେଖିବା।
ଆଲୋ ଭଉଣୀ, ଇଏ ତୃତୀୟ ପାଣ୍ଡବ ଅର୍ଜୁନ, ଅର୍ଜୁନ ହେଇ ମୁଁ ଚାଲିଛି। ଅର୍ଜୁନଙ୍କର ନାମ କେତୋଟି ମୋର ବଡ଼ ଭଉଣୀ ଆସି କହିବ।
ଆସିଲେ ପରିପ୍ରକାଶ କରିବ।
ଆଲୋ କହିଲି
ବାସ ବାସ।
କେଶବ ଯେ ମଥୁରାକୁ ଗଲା, ଗଲା ପୁଅ ତୋଳି ବାହୁଡ଼ି ନୋହିଲା ଲୋ, କହିଲି କେଶବ ଯେ ମଥୁ। ଶୁଣୁଥିଲେ ସୁଧୀ ବୃନ୍ଦ ଦେଇ ମନ କର୍ଣ୍ଣ,
କୋଇଲି
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ଆଲୋ କୋଇଲି
ଏଇଠାରୁ ବଡ଼ ଭଉଣୀ ଆସି ଯେ କହିବ,
କୋଇଲି
ଏଇଠାରୁ ଗୀତାଞ୍ଜଳି ବିଦାୟ ଯେ ନେବ।
କୋଇଲି
ଚାହିଁ ବସିକିରି ମୋର ବଡ଼ ଭଉଣୀ ଦେଖନ୍ତି,
କୋଇଲି।
ଗୀତାଞ୍ଜଳି କଥାକୁ ତ ଅବଶ୍ୟ ଶୁଣନ୍ତି। ଏଇଠାରୁ ଗୀତାଞ୍ଜଳି ବିଦାୟ ମାଗିଲା।
ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ବବ୍ରୁବାହାନ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ଗୀତାଞ୍ଜଳି ସାହୁ, ଆମର ଯିଏ ହେଉଛନ୍ତି ଗାୟିକା ମଞ୍ଜୁଳା। ବାସ୍ତବରେ ତାଙ୍କର ଯେଭଳି ଦକ୍ଷତା ଅଛି, ମୁଁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଅନୁରୋଧ କରିବି ଆମର ଗାୟିକା ଶାନ୍ତିଲତା ସାହୁ ଏବଂ ତାଙ୍କ ସାଥୀମାନଙ୍କୁ ମଞ୍ଚକୁ ଆଗମନ କରିବେ ଏବଂ ଏ ବିଷୟବସ୍ତୁକୁ ଉପସ୍ଥାପନା କରିବା ସହିତ ଏଇଭଳି ପଦ ଅଳଙ୍କାରରେ ମଧ୍ୟ ସେ ଦେବେ, ଏହି ଆଶା ରଖି ଆହ୍ୱାନ କରୁଛି, ମଞ୍ଚକୁ ଆଗମନ କରନ୍ତୁ ଶାନ୍ତିଲତା ସାହୁ ଏବଂ ତାଙ୍କ ସାଥୀମାନେ।
ଜୟ ଜଗନ୍ନାଥ ସ୍ୱାମୀ କି।
ହରିନାମ କିଆରିରେ
ବାବା।
ବାଳୁଙ୍ଗା ତୁ ବୁଣିଲୁ ରେ, ହରିନାମ କିଆରିରେ ବାଳୁଙ୍ଗା ତୁ ବୁଣିଲୁ ରେ, ହରିନାମ ବାଳୁଙ୍ଗା ତୁ ମୂଲ ବୁଣି ବମୁଲିଆ, ମୂଲ ବୁଣି ମୁଣ୍ଡେ କର ମାରିବୁ ରେ, ହରି ବାଳୁଙ୍ଗା ତୁ ବୁଣିଲୁ ରେ।
ସୁନ୍ଦର ପ୍ରୟାସ ନେଇଛନ୍ତି ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଆମ ଦୁଇ ଭଉଣୀଙ୍କ ଭିତରେ ଲଢେଇପାଲା। ଯାଉ ସୁନ୍ଦର କଥାଟିଏ ମୋ ଭଉଣୀ ଆଜି ଆରମ୍ଭ କରିଛନ୍ତି ମହାଭାରତ ପ୍ରସଙ୍ଗ, ଜୈମିନୀ ମହାଭାରତ ବବ୍ରୁବାହନ। ବଡ଼ ଭାଇ
ହେଲା ହେଲା।
ମୋର ଗୀତାଞ୍ଜଳି ଭଉଣୀ, ମୋର ଶ୍ରଦ୍ଧେୟ ସାନ ଭଉଣୀ ମୋର ଲଢେଇପାଲା ଗାଇବା ପାଇଁ ଆସିଛନ୍ତି।
ଆଚ୍ଛା।
ହେ।
କହିଲେ ହରିନାମ କିଆରିରେ ବାଳୁଙ୍ଗା ତୁ ବୁଣିଲୁ ରେ, ହରିନାମ କ୍ଷେତ୍ରରେ
ଆଚ୍ଛା।
ଆଚ୍ଛା।
ମୋର ଶ୍ରଦ୍ଧେୟ ସାନ ଭଉଣୀ
ଆଚ୍ଛା।
ହଁ ହଁ।
ଏ ବାଳୁଙ୍ଗା ତୁଚ୍ଛା ବାଳୁଙ୍ଗାଟିଏ ବୁଣି ଦେଇଗଲେ।
ହେ ହେ।
କଣ ପାଇଁ ତୁଚ୍ଛା ବାଳୁଙ୍ଗା ବୁଣିଲେ?
କଣ ପାଇଁ?
କଣ ପାଇଁ?
ଆପଣମାନେ ସମସ୍ତେ ଲଢେଇପାଲା ଶ୍ରବଣ କରୁଛନ୍ତି ବା ଶୁଣୁଛନ୍ତି।
ଆଚ୍ଛା।
ଆଚ୍ଛା।
ହଁ।
ସେ ତ ଗାଇଲେ ବବ୍ରୁବାହାନ, ଏ ଶାନ୍ତି ଭଉଣୀ ଗାଇବେ ବବ୍ରୁବାହାନ।
ହଁ।
ବାସ୍।
ବାଳୁଙ୍ଗା କଣ ବୁଣିଲେ?
କଣ ବାଳୁଙ୍ଗା?
କଣ ବୁଣିଲେ?
ଆରେ ଲଢେଇପାଲା କାହାକୁ କହିବା?
ହଁ।
ଆଚ୍ଛା।
ଦୁଇ ଭଉଣୀଙ୍କ ଭିତରେ ହବ ଲଢେଇ।
ଆଚ୍ଛା।
ହଁ।
ଇଏ ବାଳୁଙ୍ଗା କଣ ବୁଣିଲେ?
କଣ ବୋଲିଲେ?
ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଥାକରେ ମୋର ଭଉଣୀ ଆସି କହିଲେ ମହାଭାରତ ପ୍ରସଙ୍ଗ ପ୍ରଥମେ ଦେଖିବା, ମହାଭାରତ ଶୁଣିଲେ କଣ ମିଳେ?
ଆଚ୍ଛା। ହଁ। ମିଳେ।
ଆ ସତ କଥା।
ଆପଣମାନଙ୍କର ବ୍ୟାସ
ହଁ।
ହଁ।
ସୁନ୍ଦର କଥାଟିଏ କହିଲେ। ବ୍ୟାସ କଣ କହିଲେ?
ଆଚ୍ଛା ଆଚ୍ଛା। କଣ?
କହିଲେ ଭାରତ ସ୍ଫୁଟ ମାତ୍ରେଣ ଗଙ୍ଗା ସ୍ନାନେ ଚ ମାନବ। ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ବ୍ୟାସ କହିଲେ ଭାରତ ସ୍ଫୁଟ ମାତ୍ରେଣ ଗଙ୍ଗା ସ୍ନାନେ ଚ ମାନବ।
ମାନବା।
ଗଙ୍ଗାରେ ସ୍ନାନ କଲେ ଯେତିକି ପୁଣ୍ୟ ମିଳେ,
ଆଚ୍ଛା।
ମିଳେ।
ମହାଭାରତ ଶୁଣିଲେ ସେତିକି ପୁଣ୍ୟ ମିଳିବ ରେ। ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
ପ୍ରମୁଚ୍ୟତେ।
ବିଷ୍ଣୁଙ୍କର ନାମକୁ ଉଚ୍ଚାରଣ କଲେ
ଆଚ୍ଛା।
ଆଚ୍ଛା।
ସର୍ବ ପାପ କ୍ଷୟ ହୁଏ।
ହୁଏ।
ହୁଏ ହୁଏ।
ଭଉଣୀ ତମେ ଏତିକି ଜାଣିନ, ତମେ ପୁଣି ଲଢେଇପାଲା ଗାଇବା ପାଇଁ ଆସିଛ।
ହଁ।
ଦେଖ ଦେଖ ଛାଡ଼ିଛ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ସୁନ୍ଦର ପଦଟିଏ ଗାଇବା ପାଇଁ।
ଆଚ୍ଛା ଆଚ୍ଛା। ହଁ। ହଁ। ହଁ।
ଜଣେ ଜଣକୁ ଦେଖୁଛି।
ହଁ।
ଦେଖୁଛି।
କିଏ କାହାକୁ ଦେଖୁଛି?
କିଏ କାହାକୁ?
କି ସେ?
ତୃତୀୟ ପାଣ୍ଡବ ଅର୍ଜୁନ ଦଣ୍ଡି ବେଶ ଧାରଣ କରି ରାଜ୍ୟ ରାଜ୍ୟ ଭ୍ରମଣ କରି
ହଁ। କରି।
ହଁ ହଁ ହଁ।
ନାଗରାଜାର ଝିଅ ଉଲୁପି ଉପରେ ନଜର ପଡ଼ିଯାଇଛି।
ବାସ୍ ବାସ୍।
ଆରେ ଆରେ ଭଉଣୀ ତମେ ଜାଣିନା ଯେ ସୁନ୍ଦର କଥା ଆଗକୁ ଅଛି।
ହଁ। ଆହୁରି ସୁନ୍ଦର ଅଛି।
ଆଚ୍ଛା ଆଚ୍ଛା।
ତୃତୀୟ ପାଣ୍ଡବ ଅର୍ଜୁନଙ୍କର ନଜର ପଡ଼ିଲା।
ହେ ହେ।
ଆସୁ ଗୋଟିଏ ପଦ ମୋ ବାପା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତମେ ଢିଙ୍କିକି କାଠ ଭଳିଆ ଭାବିଛ ପରା ନାଇଁ?
ହଁ।
ଦେଖ ଦେଖ ଗୋଟିଏ ପଦ, ସୁନ୍ଦର ପଦ।
ଆଚ୍ଛା।
କହିଲେ ସେ ଯାଇ ବଇଲା କେ ଭାଗ୍ୟ ହୋଇଲା
ବାବା।
ସର୍ବାଙ୍ଗ ବିଗିତ ଆଗତ, ଆଉ ସର୍ବାଙ୍ଗ
ବିଦିତ ଆଗତ ଆଗତ, ସର୍ବାଙ୍ଗ ବିଦିତ ଆଗତ।
ନାହିଁ ନଥିବେ ରହିବେ ଚିତ୍ରପଟେ,
ନାହିଁ ନଥିବେ ନହିବେ ଚିତ୍ରପଟେ।
ଦେଖିଲେ ମନର ପଶୁତ ଆରେ ଚନ୍ଦ୍ରରେ ଚନ୍ଦ୍ରରେ ହେ ତହି କଳେ ବହର ନିର୍ମିତ, ଆରେ ଚନ୍ଦ୍ର
ଆରେ ଚନ୍ଦ୍ରରେ।
ଜହି କଳେ ବହର ନିର୍ମିତ। ଦ୍ୱିତୀୟ ଚତୁର୍ଥୀ ଅଷ୍ଟମୀ ପୂର୍ଣ୍ଣିମା
ଚତୁର୍ଥୀ ଅଷ୍ଟମୀ ପୂର୍ଣ୍ଣିମା।
ଚନ୍ଦ୍ର ଏକା ବେଳେ ଉଦିତ, ଆରେ ଚନ୍ଦ୍ର
ଆରେ ଚନ୍ଦ୍ରରେ।
ହେଇ ଜହି କଳେ ବହର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜଣେ ଜଣକୁ ଦେଖୁଛି, ଜଣେ ଅପରିଚିତ ଝିଅକୁ
ଆଚ୍ଛା।
ଆଜ୍ଞା।
ଅପରିଚିତ ପୁଅର ନଜର ପଡ଼ିଛି।
ହଁ ହଁ ହଁ।
ବାহ।
ମୋ ଭଉଣୀ ମତେ ପଚାରିଥିଲେ ଏଇଭଳିଆ ଗୋଟେ ପଦ ଗାଇବ।
ହଁ।
ଗାଇବ।
ଏ ମୋ ଧନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
ହେଲା। ଆଜ୍ଞା।
ଭଞ୍ଜା।
ମୋ ଭଉଣୀ ନିଶ୍ଚିତ ଭାବରେ ଶୁଣୁଥିବେ।
ହଁ।
ହଁ।
ଯାହା ପଚାରିଛି ଭଉଣୀ ଉତ୍ତର ଦଉଛନ୍ତି କି ନା?
ହଁ।
ତେଣୁ ଅର୍ଜୁନଙ୍କର ନଜର ପଡ଼ିଛି ଚିତ୍ରାଙ୍ଗଦା ଉପରେ।
ଆଜ୍ଞା।
ଏ ଅର୍ଜୁନ ଦେଖି ଭାବୁଛନ୍ତି, ବିଧାତା ଯେତେବେଳେ ନିର୍ମାଣ କଲା, ସବୁ ଯାକ ଚନ୍ଦ୍ର ନେଇ ଏଇ ଝିଅ ମୁହଁରେ ରଖିଲା।
ଏ।
ଆଚ୍ଛା,
ସବୁ ଯାକ ଚନ୍ଦ୍ର କଣ?
ହଁ।
କେତେ ଚନ୍ଦ୍ର କି?
ଚନ୍ଦ୍ର ଆପଣମାନେ ସମସ୍ତେ କହିବେ ଚନ୍ଦ୍ର ହେଲା ଗୋଟିଏ, କିନ୍ତୁ ଭଞ୍ଜ କହିଛନ୍ତି ଚନ୍ଦ୍ର ଚାରି।
ଆଚ୍ଛା, ଗୋଟେ।
ହଁ।
ଚନ୍ଦ୍ର ଚାରି କଣ
ଚାରି ଚନ୍ଦ୍ର।
କଣ?
ନା ଦ୍ୱିତୀୟା, ଚତୁର୍ଥୀ, ଅଷ୍ଟମୀ, ପୂର୍ଣ୍ଣିମା ଚନ୍ଦ୍ର ଏକା ବେଳେ ଉଦିତ।
ପୂର୍ଣ୍ଣିମା ଉଦିତ
ଉଦିତ।
ତେଣୁ ଇଏ ଚାରିଟା ଯାକ ଚନ୍ଦ୍ର
ଆଚ୍ଛା,
ହେଲା।
ଇଏ ଝିଅ ମୁହଁରେ ଅଛି।
ଆଚ୍ଛା।
ହଁ, ଝିଅ ମୁହଁରେ ଚନ୍ଦ୍ର ଅଛି।
କେମିତି ଚନ୍ଦ୍ର ଚାରି କଣ?
କଣ?
କୋଉଠି କୋଉ ଚନ୍ଦ୍ର ରହିଲା?
ହଁ।
ଆସନ୍ତୁ ଆଜ୍ଞା ଗୋଟେ ଶ୍ଲୋକକୁ ଯିବା।
କୋଉ ଜାଗାରେ?
ଇଏ ହେଉଛି ଲୋକକଳା ପାଲା।
ଆଚ୍ଛା,
ଆଜ୍ଞା।
ଲୋକକଳା।
ଯେଉଁ ପାଲାରେ ଶିକ୍ଷଣୀୟ କଥା ନାହିଁ
ହେଲା।
ନାହିଁ,
ସେ ପାଲା କଣ ଭଉଣୀ? ପାଲାରେ ଗଣନା କି?
ନା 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 ନା।
ଟିକେ ଦେଖା ଦେଖା ଦେଖା।
ଏଇ କେ
କହିବେ କିଏ? ମହାକବି କାଳିଦାସ କାବ୍ୟର ନାମ ହେଲା ଶୃଙ୍ଗାର ତିଳକ କାବ୍ୟ।
ହେଲା ହେଲା।
କାବ୍ୟ
ଦାସ ପୁଅ କଣ କହିଲେ?
କଣ କହିଲେ?
କଣ?
ସେ କଣ କହୁଛନ୍ତି ମୋ ପୁଅ?
ଆଚ୍ଛା,
କହିଲେ ଅଧର ଦ୍ୱିତୀୟା ଚନ୍ଦ୍ର ଓଷ୍ଠ ଚତୁର୍ଥୀ ମେବ ଅଧେନ୍ଦ ଲଲାଟ ପାଟି ପୂର୍ଣ୍ଣ ଚନ୍ଦ୍ର ମୁଖ ବିଦ୍ୟତେ। କହିଲେ ଅଧର ଦ୍ୱିତୀୟା ଚନ୍ଦ୍ର,
ଆଚ୍ଛା।
ଚନ୍ଦ୍ର।
ଝିଅମାନଙ୍କର ଅଧର ହେଲା ଦ୍ୱିତୀୟା ଚାନ୍ଦ ପରି।
ହଁ।
ଆଚ୍ଛା ଆଚ୍ଛା,
ଓଷ୍ଠ ଚତୁର୍ଥୀ ମେବଚ, ଝିଅମାନଙ୍କର ଓଠ ହେଲା ଚତୁର୍ଥୀ ଚନ୍ଦ୍ରମା ଭଳି।
ନେବଚ।
ଆଜ୍ଞା।
ହଁ,
ଅଧେନ୍ଦ ଲଲାଟ ପାଟି,
ପାଟି।
ପାଟି।
ଝିଅମାନଙ୍କର କପାଳ ହେଲା ଅଷ୍ଟମୀ ତିଥିର ଚନ୍ଦ୍ର।
ହଁ।
ଚନ୍ଦ୍ରମା।
ଏ ମୋ ଧନ,
ହେ
ହେଲା।
ପୂର୍ଣ୍ଣଚନ୍ଦ୍ର ମୁଖ ବିଦ୍ୟତେ, ଝିଅମାନଙ୍କର ମୁହଁ ହେଲା ପୂର୍ଣ୍ଣଚନ୍ଦ୍ର।
ହେ, ହଁ,
ସେଇଥିପାଇଁ ଝିଅମାନଙ୍କୁ କହନ୍ତି ଚନ୍ଦ୍ର ମୁଖୀ।
ମୁଖୀ। ଆଚ୍ଛା, ହଁ
ଏ ମୋ ଧନ, ଆଉ ଟିକେ ଆଗକୁ ଯିବା। ମୋ ଭଉଣୀ ଛାଡ଼ିଛନ୍ତି ପ୍ରସଙ୍ଗ।
ହେଲା।
ହଁ,
ଇଏ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ସହିତ ଚିତ୍ରାଙ୍ଗଦାର ଗାନ୍ଧର୍ବ ମତର ବିବାହଘର ସରିଛି।
ଆଚ୍ଛା,
ସରିଛି ସରିଛି।
ପ୍ରସଙ୍ଗ ଉପରକୁ ଯିବା।
ହେଲା।
ଆଚ୍ଛା ଆଚ୍ଛା,
ତୃତୀୟ ପାଣ୍ଡବ ଅର୍ଜୁନ ଯେତେବେଳେ ଗାନ୍ଧର୍ବ ମତର ବିବାହଘର ସରିଗଲା, ମୋ ଭଉଣୀ କହିଛନ୍ତି ଚିତ୍ରାଙ୍ଗଦା ଅନ୍ତଃସତ୍ତ୍ୱା ବା ଗର୍ଭାବସ୍ଥାରେ ଅଛି,
ସରିଗଲା। ହଁ, ଆଚ୍ଛା ଆଚ୍ଛା
ହଁ।
ଗର୍ଭରେ ଅଛି ସନ୍ତାନ।
ହଁ।
ଆଚ୍ଛା, କେମିତି ଜାଣିବା?
ଅର୍ଜୁନଙ୍କ ଔରସରୁ ଚିତ୍ରାଙ୍ଗଦା ଗର୍ଭରେ ସନ୍ତାନଟିଏ ସ୍ଥାନ ପାଇଛି।
ହଁ, ଗର୍ଭରେ ପାଇଛି।
ଆଚ୍ଛା।
ପାଲା ଏମିତି ଟିକେ ଦେଖ, ନଢ଼େଇ ପାଲା ପରା ଏ କେମିତି ହଉଛି ଟିକେ ଦେଖ।
ଆଉ ହଁ,
ହେ ପୁଅ, କିଛି ଦିନ ତୃତୀୟ ପାଣ୍ଡବ ଅର୍ଜୁନ ରହିଗଲେ ଚିତ୍ରାଙ୍ଗଦା ନିକଟରେ।
ଆଚ୍ଛା।
ନିକଟରେ।
ଦିନକର ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ଚିତ୍ରାଙ୍ଗଦାକୁ ଡାକିଲେ, କହିଲେ ପ୍ରିୟେ ପ୍ରିୟେ, ଆଜି ମୋର ସମୟ ହୋଇଗଲାଣି, ମୁଁ ହସ୍ତିନା କଟକକୁ ଯିବି।
ପ୍ରିୟେ। ଆଚ୍ଛା, ଯିବେ।
ହାତ ଯୋଡ଼ିଦେଲେ ଚିତ୍ରାଙ୍ଗଦା। କହିଲେ ଆପଣ ହେଉଛନ୍ତି ମୋର ସ୍ୱାମୀ, ମୁଁ ହେଉଛି ଆପଣଙ୍କର ସ୍ତ୍ରୀ।
ହଁ ହଁ, ସ୍ତ୍ରୀ।
ଆଚ୍ଛା।
ଆପଣ କେମିତି କହୁଛନ୍ତି ଯେ ମୋତେ ଛାଡ଼ି ଚାଲିଯିବେ? ଆପଣ ଯଦି ଛାଡ଼ି ଚାଲିଯିବେ ତାହେଲେ ଆପଣଙ୍କ ସହିତ ମୋର ସଦ୍ଭାବ କେମିତି ରହିବ?
ନା ନା ନା,
ହଁ।
ହେ ପୁଅ ହେ ବିଶ୍ୱନା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ସୁନ୍ଦର ପଦଟିଏ ଲେଖିଲେ।
କେମିତି ରହିବ? ହଁ, ହେଇ ହେ,
ହେଲା।
କଣ?
ହେ ଦେଖେ ପୁଅ, ଅର୍ଜୁନ ବୁଝାଉଛନ୍ତି, କହିଲେ ଚିତ୍ରାଙ୍ଗଦା, ମୁଁ ଦୂରକୁ ଚାଲିଗଲେ ମଧ୍ୟ
ହଁ, ଆଚ୍ଛା,
ହଁ।
ତମର ମୋର ସମ୍ପର୍କ ରହିବ।
ରହିବ ରହିବ।
ସମ୍ପର୍କ କେମିତି ରହିବ?
ଭଞ୍ଜ କଣ କହିଲେ?
କଣ କହିଲେ?
କହିଲେ ଯେତେ ଦୂରେ ପତ୍ର ପଡ଼ି ଥିଲେ ରେ ନବୀନା, ଚିହ୍ନିକି ହୁଅଇ ଆନ ବୃକ୍ଷ ନାମ ବିନା, ବନ୍ଧୁ ତେମନ୍ତ ମତରରେ ବନ୍ଧୁ ସବୁଠାରେ ଶୁଣା ଅଛି ସୁନ୍ଦରୀ କୟର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ପ୍ରୟାସ ନେଲେ।
ଆଚ୍ଛା,
କହିଲେ ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା।
ହେଲା।
ନବୀନା।
ଅର୍ଜୁନ ବୁଝାଇଲେ, କହିଲେ ପ୍ରିୟେ, ମୋ ଯେତେ ଦୂରକୁ ଗଲେ ମଧ୍ୟ ତୁମର ମୋର ସମ୍ପର୍କ ସବୁଦିନ ପାଇଁ ରହିବ।
ପ୍ରିୟେ, ହଁ,
ପତ୍ର ଯେତେ ଦୂରରେ ପଡ଼ୁ ତମର ମୋ ସହିତ ସମ୍ପର୍କ ସେମିତି ରହିବ।
କେମିତି ରହିବ? ଆଚ୍ଛା ଆଚ୍ଛା, କଣ ମୋବାଇଲ ନେଇ ଯାଇଥିବ?
ରହ ରହ, ଆରେ ସେତେବେଳେ ମୋବାଇଲ ନଥିଲା।
କେମିତି ରହିବ ଯେ? ନଥିଲା।
ଆପଣମାନେ ଫେରି ଆସନ୍ତୁ ଆଜ୍ଞା ଶୃଙ୍ଗାର ତିଳକ କାବ୍ୟକୁ।
ଆଚ୍ଛା ଆଚ୍ଛା ଆଚ୍ଛା,
ମହାକବି କାଳିଦାସ ସୁନ୍ଦର ସୁନ୍ଦର ଶ୍ଲୋକ ଦୁଇ ଧାଡ଼ି କହିଲେ।
ହେ,
କହିଲେ ତମର ମୋର ସମ୍ପର୍କ ରହିବ।
କେମିତି?
କହିଲେ ବନେ ମୟୂର ପବନେ ସୁମେଘା ଲକ୍ଷାନ୍ତରେ ଭାନ ଜଳେ ସୁପଦମ ଇନ୍ଦୁ ଦିଲୋକେ କୁମୁଦସ୍ୟ ତୟ ଯାଜସ୍ୟ ପ୍ରୀତି ୟେ ନ କରତି ଦୂର।
ଅର୍ଜୁନ ବୁଝାଇଦେଲେ, କଲେ ବନେ ମୟୂରା ଗଗନେଶୁ ମେଘା।
ହେ।
ମେଘା।
ମେଘା।
କଲେ ହେ ପ୍ରିୟ,
ହଁ।
ପ୍ରିୟେ।
ଜଙ୍ଗଲର ମୟୂର କେତେ ଦୂରରେ ମେଘ,
ଆଚ୍ଛା।
ଆଚ୍ଛା ଆଚ୍ଛା।
ମେଘକୁ ଦେଖିଲେ ମୟୂର ନୃତ୍ୟ କରୁଛି।
ନୃତ୍ୟ କରୁଛି।
ହଁ।
ଲକ୍ଷାନ୍ତର ଭାନୁ ଜଳେଶୁ ପଦ୍ମ, ଲକ୍ଷ ଯୋଜନର ଭାନୁ ଯେ କି ସୂର୍ଯ୍ୟ,
ହଁ।
ସୂର୍ଯ୍ୟ।
ଲକ୍ଷ ଯୋଜନର ପଦ୍ମ, ପଦ୍ମ ସୂର୍ଯ୍ୟଙ୍କୁ ଦେଖିଲେ ପ୍ରସ୍ଫୁଟିତ ହେଉଛି।
ପଦ୍ମ। ଆଚ୍ଛା ଆଚ୍ଛା।
ତେଣୁ ତମର ମୋର ସଦ୍ଭାବ କାହିଁକି ନ ରହିବ?
ହଁ।
ତେଣୁ ତାଙ୍କର ଯେତେବେଳେ ସଦ୍ଭାବ ରହିଛି,
ଆଚ୍ଛା।
ରହିପାରୁଛି।
ତୁମକୁ ମୁଁ ଛାଡ଼ି ଚାଲିଗଲେ ତମର ମୋର ସଦ୍ଭାବ କାହିଁକି ନ ରହିବ?
ହଁ।
ରହିବ ତ।
ରହିବ ଟି?
ଆଜ୍ଞା।
ହଁ।
ତାହେଲେ ଏକଥା କାହିଁକି କହିଲ ଯେ ତମେ ମୋତେ ଛାଡ଼ି ଯାଅ ନା?
ନା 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 ନା।
ବୁଝିଗଲେ ଚିତ୍ରାଙ୍ଗଦା।
ହେଲା।
ଆଚ୍ଛା।
ଚିତ୍ରାଙ୍ଗଦାକୁ ଛାଡ଼ି ତୃତୀୟ ପାଣ୍ଡବ ଅର୍ଜୁନ ଚାଲି ଯାଇଛନ୍ତି।
ହଁ।
ଚାଲିଗଲେ।
ଏ ମୋ ଧନ, ତେଣୁ ହସ୍ତିନା କଟକର କଥା।
ହେଇ। କଥା।
ଏଣେ ଚିତ୍ରାଙ୍ଗଦା ଅନ୍ତଃସତ୍ତ୍ୱା ବା ଗର୍ଭାବସ୍ଥାରେ ଅଛି।
ହଁ।
ଆଚ୍ଛା ଆଚ୍ଛା।
ଗର୍ଭର ସମୟ ଆସ୍ତେ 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 ବଢୁଛି।
ଆଚ୍ଛା।
ବଢୁଛି।
ଅର୍ଜୁନ ପହଞ୍ଚିଗଲେ ହସ୍ତିନା କଟକରେ।
ହଁ।
ହଁ ହଁ।
ମୋ ବାପା ହସ୍ତିନା କଟକରେ ତୃତୀୟ ପାଣ୍ଡବ ଅର୍ଜୁନ ପହଞ୍ଚିଲା ପରେ ନ୍ୟାୟବନ୍ତ ଧର୍ମପରାୟଣ ଯୁଧିଷ୍ଠିର ଡାକିଲେ,
ଆଚ୍ଛା। ପରେ ଡାକିଲେ।
କହିଲେ ଭୀମ,
ନନା।
ନନା।
ଅର୍ଜୁନ,
ନନା।
ନନା।
ନକୁଳ, ସହଦେବ, ଆରେ ସମସ୍ତେ ଶୁଣ, ସରିଯାଇଛି ମହାଭାରତ ଯୁଦ୍ଧ।
ଆଚ୍ଛା। ହେ।
ଯୁଦ୍ଧରେ ବହୁତ ଜ୍ଞାତି ବନ୍ଧୁମାନଙ୍କୁ ଆମେ ବଧ କଲେ,
ଆଜ୍ଞା।
ବଧ କଲେ।
ତେଣୁ ଆମେ ଭୁଲ କଲେ ରେ ଧନ।
କଣ ଭୁଲ କଲେ?
ଏ ପାପର ପ୍ରାୟଶ୍ଚିତ କରିବା ପାଇଁ
ହଁ ହଁ।
ମୁଁ ସ୍ଥିର କରିଛି ଗୋଟିଏ ଯଜ୍ଞର ଆୟୋଜନ କରିବି।
ଆଚ୍ଛା।
ହେଲେ ଆମେ କଣ ଭୁଲ କଲେ? ସେମାନେ ଆମକୁ ମାରିଥାନ୍ତା ତ ଆମେ ତାଙ୍କୁ ମାରିଦେଲେ, ଭୁଲ କଣ?
ଭୀମ ପଚାରିଦେଲେ, କହିଲେ ଆମେ ତ ଭାଇ ତାଙ୍କୁ ମାରିଥାନ୍ତୁ, ସିଏ ଆମକୁ ମାରିଥାନ୍ତେ,
ହେ।
ହଁ।
ଭୁଲ କଣ ହେଲା?
ଆମେ ତାଙ୍କୁ ମାରିଦେଲୁ, ଅସୁବିଧା କ'ଣ ହେଲା?
ହଁ,
ଆଚ୍ଛା।
ଆମର ଭୁଲ କୋଉଠି ରହିଲା?
କିଛି ଅସୁବିଧା ନାହିଁ। ଆଚ୍ଛା।
ନ୍ୟାୟବନ୍ତ ଧର୍ମପରାୟଣ ଯୁଧିଷ୍ଠିର ବୁଝେଇଲେ,
ହଁ।
ବୁଝେଇଲେ।
କହିଲେ ହୁଣ୍ଡାରେ ଜ୍ଞାତି ବନ୍ଧୁମାନଙ୍କୁ ମାରି ଆମେ ଭୁଲ କରିଛେ କି ଠିକ କରିଛେ ସେ କଥା ମୁଁ ଜାଣିଛି,
ହେ।
ଆଜ୍ଞା ଆଜ୍ଞା।
ଆଚ୍ଛା।
ତୁ ହୁଣ୍ଡାଟା କ'ଣ ଜାଣିଛୁ?
ହଁ।
ତେଣୁ ଏ ପାପର ପ୍ରାୟଶ୍ଚିତ କରିବା ପାଇଁ ନିହାତି ଦରକାର।
ହଁ।
ଏ ପାପର ପ୍ରାୟଶ୍ଚିତ କେମିତି ହବ?
ଦରକାର। କେମିତି?
ମୁଁ ସ୍ଥିର କରିଛି ଗୋଟିଏ ଯଜ୍ଞର ଆୟୋଜନ କରିବି।
ଆଚ୍ଛା ନନା, ଯଜ୍ଞ ହବ ଯେ କି ଯଜ୍ଞ ହବ?
ଆଚ୍ଛା। ହଁ।
ଯଜ୍ଞର ନାମ ହେଉଛି ଅଶ୍ୱମେଧ ଯଜ୍ଞର ଆୟୋଜନ କର।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଅଶ୍ୱଶାଳରୁ ଅଶ୍ୱଟିଏ ନେଇ ଆସ,
ନେଇ ଆସିବା।
ଆଚ୍ଛା।
ଅଶ୍ୱଟିକୁ ଭଲ ଭାବରେ ସଜାଇ ଦିଅ।
ହେଲା।
ସଜେଇଦେବା।
ଅଶ୍ୱ ରକ୍ଷକ ନିଜେ ତୃତୀୟ ପାଣ୍ଡବ ଅର୍ଜୁନ ଯିବେ,
ଆଜ୍ଞା।
ଯିବେ।
ଇଳାବନ୍ତ ଯିବ, ସାତକୀ ଯିବ, ପ୍ରଭୁଙ୍କର ଇଚ୍ଛା।
ହଁ। ଯିବ।
ତେଣୁ ସେଇ ପ୍ରଭୁଙ୍କର ଇଚ୍ଛା।
ଆଚ୍ଛା ଆଚ୍ଛା।
ଏ ମୋ ପୁଅ ୟାରି ମଝିରେ ମୋର ଗୀତା ଭଉଣୀ ସୁନ୍ଦର କଥାଟିଏ ରଖିଛନ୍ତି କଥା ପ୍ରସଙ୍ଗରେ।
ହଁ ହଁ।
ଆଜ୍ଞା।
ଆଚ୍ଛା ଆଚ୍ଛା।
କାହିଁକି ସେ କହୁ କହୁ କହିଦେଲେ ତୃତୀୟ ପାଣ୍ଡବ ଅର୍ଜୁନଙ୍କର 10 ନାମ।
ହେ। ହଁ ହଁ।
କଥା ପ୍ରସଙ୍ଗରେ ଆଗକୁ ନେଇ ଯାଇଥାନ୍ତେ, ତାଙ୍କର ସମୟ ହୋଇଗଲା, ତେଣୁ କଥାଟା ସେଇଠି ତାଙ୍କର ରହିଗଲା।
ହଁ ହଁ।
ଆଚ୍ଛା।
ଆଚ୍ଛା।
ଆମେ ତାଙ୍କ କଥାଟାକୁ ନିଶ୍ଚିତ ଭାବରେ କହିଦେବା। ମୁଁ ଗୀତା ଭଉଣୀ ଟିକେ ସମସ୍ତ ଶୁଣ।
କହିଦେବା। ହଁ।
ଅର୍ଜୁନଙ୍କର ହେଲା 10 ନାମ।
ହଁ ହଁ।
ମୋର ପୂଜ୍ୟ ଗୁରୁ ଜଗତସିଂହପୁର ମାଟିର ପୁଅ ଶ୍ରୀଯୁକ୍ତ ବନମାଳୀ ପତି।
ଗୁରୁ। ହଁ। ଆଚ୍ଛା। ପତି।
ଆଜ୍ଞା।
କଣ କହିଲେ?
ବନମାଳୀ ପତିଙ୍କର ଗୁରୁ ସୁରପ୍ରସାଦ ମହାପାତ୍ର।
ହଁ।
ଆଚ୍ଛା ଆଚ୍ଛା।
ମହାପାତ୍ର।
ମୋର ଜେଜେଗୁରୁ ସୁନ୍ଦର ପଦଟିଏ ଲେଖନ୍ତି ଆଜ୍ଞା।
ଆଜ୍ଞା।
କଣ ଲେଖିଲେ?
ସେ କ'ଣ କହିଲେ?
କଣ କହିଲେ?
କହିଲେ ପ୍ରଥମ ନାମ ଅର୍ଜୁନ, ଦ୍ୱିତୀୟ ଫାଲ୍ଗୁନୀ ଜାଣ, ଶୁଣ, ଦ୍ୱିତୀୟ କୃଷ୍ଣ ନାମ ତୃତୀୟ, ଶୁଣ, ଦ୍ୱିତୀୟ କୃଷ୍ଣ
ଏଇ। ବାବା। ହେ।
ନାମ
ଚତୁର୍ଥ ପାର୍ଥମ ନାମ, ପଞ୍ଚମେ ବିଜୟ ପୁଣ, ଚତୁର୍ଥ ପ୍ରଥମ ନାମ, ଚତୁର୍ଥ ପ୍ରଥମ ନାମ, ପଞ୍ଚମେ ବିଜୟ ପୁଣ,
ପଞ୍ଚମେ ବିଜୟ ପୁଣ। ଚତୁର୍ଥ ପ୍ରଥମ ନାମ ପଞ୍ଚମେ ବିଜୟ ପୁଣ।
ଶୁଣ, ଷଷ୍ଠରେ ନାମ ଧନଞ୍ଜୟ, ଆରେ ଶୁଣ,
ଷଷ୍ଠରେ ନାମ ଧନଞ୍ଜୟ।
ଇଏ ସପ୍ତମେ ନାମ ବିବଶ, ଅଷ୍ଟମେ କିରୀଟିରେ ବସ, ଇଏ ସପ୍ତମେ ନାମ ବିବଶ, ଅଷ୍ଟମେ କିରୀଟିରେ ବସ, ଏ ନବମ ଶତ ବାହନ ସବ୍ୟସାଚୀ ଦେ ଦଶମ,
ନବମେ
ବାହନ ସବ୍ୟସାଚୀ ଦେବ ନାମ।
ନବମ ଶତ ବାହନ ସବ୍ୟସାଚୀ ଦେ ଦଶମ,
ନବମ ବାହନ ସବ୍ୟସାଚୀ ଦେବ ନାମ।
ନବମେ।
ଶୁଣ, ପୂର୍ଣ୍ଣ ହେଉ ତ ମନସ୍କାମ। ମୋର ଭଉଣୀ ନିଶ୍ଚିତ ଭାବରେ ଶୁଣୁଥିବେ।
ହଁ।
ଅର୍ଜୁନଙ୍କର 10 ନାମ ମୁଁ ଗୀତ ପ୍ରସଙ୍ଗରେ କହିଦେଲି,
ଆଚ୍ଛା ଆଚ୍ଛା।
ହେଲା ହେଲା।
ଆଉ ସମୟ ନାହିଁ, ସମୟ ସ୍ଲୋପ, ସମୟ ଖୁବ୍ କମ୍।
ହଁ। ଆଚ୍ଛା।
ତେଣୁ ଭଉଣୀଙ୍କର ଉତ୍ତର ନିଶ୍ଚିତ ଭାବରେ ଥିବ, ମୋ ଭଉଣୀ ଜାଣିଥିବେ।
ହଁ। ଆଚ୍ଛା।
ଅର୍ଜୁନଙ୍କର 10 ନାମ ହେଇଗଲା।
ହଁ।
ପ୍ରଥମ ନାମ ଅର୍ଜୁନ, ଦ୍ୱିତୀୟ ଫାଲ୍ଗୁନୀ ଜାଣ, ଦ୍ୱିତୀୟ କୃଷ୍ଣ ନାମ ତୃତୀୟ, ଚତୁର୍ଥ ପ୍ରଥମ ନାମ, ପଞ୍ଚମେ ବିଜୟ ପୁଣ,
ଜାଣ। ତୃତୀୟ।
ହେଲା।
ଏଇ।
ଷଷ୍ଠରେ ନାମ ଧନଞ୍ଜୟ, ସପ୍ତମେ ନାମ ବିବତ୍ସ, ଅଷ୍ଟମେ କିରୀଟିରେ ବତ୍ସ,
ହଁ ହଁ।
ହଁ ହଁ।
ନବମ ଶତବାହନ ସବ୍ୟସାଚୀ।
ଯେ ଦଶମ
ହଁ,
ଅର୍ଜୁନଙ୍କର 10 ନାମ।
10 ନାମ।
ଏ ନାଇଁ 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 ନାଇଁ, ଅର୍ଜୁନଙ୍କର 15ଟା ନା, 10ଟା ନା ନୁହଁ।
କଣ ନାହିଁ? 15ଟା।
କଣ ଆପଣ କହିଲେ 10, ପୁଣି କହୁଛନ୍ତି 15।
ମୋ ଭଉଣୀ ଯେତିକି ଜାଣିଥିଲେ ସେତିକି କହିଲେ।
ଆଚ୍ଛା ଆଚ୍ଛା।
ହଁ ହଁ,
ଭଉଣୀଙ୍କର କଥା ପ୍ରସଙ୍ଗରେ କହିଥିଲେ।
ଆଚ୍ଛା,
ହଁ
ହଉ ଛାଡ଼ନ୍ତୁ ଆଜ୍ଞା ସେ କଥା।
ହେଲା,
ହଁ
ଅର୍ଜୁନଙ୍କର ଖାଲି 10 ନାଁ ନୁହଁ, ଅର୍ଜୁନଙ୍କର ମଧ୍ୟ 15ଟା ନାଁ ଅଛି।
ହଁ,
ଟିକେ ଆଗକୁ ଚାଲ ମୋ ଧନ।
ହଁ। ହେଇ
ତୃତୀୟ ପାଣ୍ଡବ ଅର୍ଜୁନ ଡାକିଦେଲେ ନ୍ୟାୟବନ୍ତ ଧର୍ମପରାୟଣ ତାଙ୍କର ଜ୍ୟେଷ୍ଠ ଭ୍ରାତ ଯୁଧିଷ୍ଠିରଙ୍କୁ।
ଡାକିଲେ।
କହିଲେ ଭାଇ, ଯଜ୍ଞର ଆୟୋଜନ କଲେ ସତ୍ୟ,
ଆଚ୍ଛା ଆଚ୍ଛା। ଭାଇ,
ହେଲା,
ସତ୍ୟ
ତେଣୁ ଆମେ ସମସ୍ତେ ଯଜ୍ଞ କରିବା ପାଇଁ ଆୟୋଜନ କରିବା।
ଯଜ୍ଞ ବାସ୍।
ଆଜ୍ଞା
ଯଜ୍ଞଶାଳାରୁ ଯଜ୍ଞଟିଏ ଅଶ୍ୱଟିଏ ନେଇ ଆସ, ଅଶ୍ୱଟିକୁ ଭଲ ଭାବରେ ସଜେଇ ଦିଅ।
ହଁ, ସଜେଇଦେବା।
ଅଶ୍ୱ ରକ୍ଷକ ତୃତୀୟ ପାଣ୍ଡବ ଅର୍ଜୁନ ଯିବେ,
ଆଜ୍ଞା
ଯିବେ।
ଇଳାବନ୍ତ ଯିବେ, ସାତକେ ଯିବେ, ପ୍ରଭୁଙ୍କର ଇଚ୍ଛା।
ହଁ। ଆଚ୍ଛା। ହଁ ହଁ।
ତୃତୀୟ ପାଣ୍ଡବ ଅର୍ଜୁନ ଅଶ୍ୱଶାଳାରୁ ଅଶ୍ୱଟିଏ ନେଇ ଆସନ୍ତି।
ନେଇ ଆସିଲେ,
ଆଜ୍ଞା ଆଜ୍ଞା,
ଅଶ୍ୱଟିକୁ ଭଲ ଭାବରେ ସଜେଇ ଦେଲେ, ଅଶ୍ୱ ଛାଡ଼ି ଦେଇଛନ୍ତି।
ସଜେଇଲେ, ଛାଡ଼ିଲେ।
ଆପଣମାନଙ୍କର ବ୍ୟାସ ସୁନ୍ଦର କଥାଟିଏ କହିଲେ, କହିଲେ ଜ୍ଞାତି ବଧ ପାତକ ପ୍ରମାଦ ଏ ଖଣ୍ଡନ ବିଧି ଅଶ୍ୱମେଧ ଏ ଚାଲେ ଯଜ୍ଞ ବାଜି କୋଳାହଳ ଏ ସିନ୍ଧୁ ପରା ଶୁଭ ଶବଦ ତ୍ରାସେ କମ୍ପି ଚରାଚର ବିଶ୍ୱ ଶଙ୍କି, ଏ ଚରାଚର ବିଶ୍ୱ ଶଙ୍କି ବାସୁକେ ପାତାଳେ ବାସବ ବିହୋଳେ।
ହଁ। ଆଚ୍ଛା ଆଚ୍ଛା।
ଅସ୍ତାଚଳେ ଭାନୁ ରହ ମୋ ପୁଅ, ଏ ମୋ ଧନ।
ହେ
ଜ୍ଞାତିବଧ ମହାପାତକ ପ୍ରମାଦ ଖଣ୍ଡନ ବିଧି ଅଶ୍ୱମେଧ, ଅଶ୍ୱମେଧ ଯଜ୍ଞର ଆୟୋଜନ କରି ସମସ୍ତ ପାପରୁ ପ୍ରାଶ୍ଚିତ ହେବା ପାଇଁ
ପ୍ରମାଦ। ହଁ, କରି ପାଇଁ
ହେଲା,
ତୃତୀୟ ପାଣ୍ଡବ ଅର୍ଜୁନ ଚାଲିଛନ୍ତି।
ଚାଲିଲେ।
ଅଶ୍ୱ ଚାଲିଛି,
ହଁ
ଚାଲ,
ମଣିପୁର ଜଙ୍ଗଲ ଭିତରେ ପହଞ୍ଚିଗଲା।
ପହଞ୍ଚିଗଲା।
ଅର୍ଜୁନ ଟିକେ କ୍ଳାନ୍ତ ହୋଇ ପଡ଼ିଛନ୍ତି।
ଆହା।
ଗୀତା ଭଉଣୀ, ଏଇଠି ଅର୍ଜୁନ ବିଶ୍ରାମ କରିଛନ୍ତି, ପୂର୍ବ କଥା ନୁହଁ।
ହଁ ହଁ। ନା ନା।
ଅର୍ଜୁନଙ୍କର ଟିକେ କ୍ଳାନ୍ତ ହୋଇ ପଡ଼ିଲେଣି,
ଆଜ୍ଞା,
ଆଚ୍ଛା,
ଅଶ୍ୱ ତାର ସ୍ୱଇଚ୍ଛାରେ ଜଙ୍ଗଲରେ ଭ୍ରମଣ କରୁଛି,
ଭ୍ରମଣ କରୁଛି।
ଆଚ୍ଛା ଆଚ୍ଛା,
ଅର୍ଜୁନ ଟିକେ ବିଶ୍ରାମ କରିଛନ୍ତି।
ଆଚ୍ଛା, ଏଣେ
ଏଣେ ଆପଣମାନେ ସମସ୍ତେ ଫେରି ଚାଲନ୍ତୁ।
କୋଉଠିକି ଯିବା?
ଚିତ୍ରାଙ୍ଗଦାକୁ ଯେତେବେଳେ ଅର୍ଜୁନ ଛାଡ଼ି ଦେଇ ଆସିଲେ, ଚିତ୍ରାଙ୍ଗଦା ଅନ୍ତଃସତ୍ତ୍ୱା ବା ଗର୍ଭାବସ୍ଥାରେ ଥିଲା।
ଆସିଲେ,
ଆଜ୍ଞା,
ଥିଲେ।
10 ମାସ 10 ଦିନ ପୂର୍ଣ୍ଣ ହୋଇଯାଇଛି।
ହେଲା,
ହଁ,
ଚିତ୍ରାଙ୍ଗଦା ଗର୍ଭରୁ ଗୋଟିଏ ସୁନ୍ଦର ପୁଅଟିଏ ଜନ୍ମ ନେଇଛି।
ଆଜ୍ଞା, ଆଚ୍ଛା ଆଚ୍ଛା,
ବାସ୍।
ଏ ମୋ ଧନ,
ହଁ, ମିଠା ଖାଇବା।
ହଁ
ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ, ଗୋଟିଏ ନରକୁ ଧରିବା ପାଇଁ ପୁତ୍ର ମନାସନ୍ତି, ଜାଣେ ନାହିଁ ପୁତ୍ର କି ପୁତ୍ର ହୋଇଲେ କୋଟି ନରକକୁ।
କଣ କହିଲେ?
ଚିତ୍ରାଙ୍ଗଦା ଗର୍ଭରୁ ପୁଅଟିଏ ଜନ୍ମ ନେଇଛି।
ଆଜ୍ଞା,
ଆଚ୍ଛା।
ଚିତ୍ରାଙ୍ଗଦା ସୁନ୍ଦର ନାମଟିଏ ରଖିଛି ପୁଅର,
ହଁ,
ହେଲା ହେଲା, ବବ୍ରୁବାହନ,
ନାମ ହେଉଛି ବବ୍ରୁବାହନ।
ବବ୍ରୁବାହନ।
ବବ୍ରୁବାହନ ଧୀରେ ଧୀରେ ବର୍ଦ୍ଧନ ହେଉଛି, ଅର୍ଥାତ ବଢୁଛି।
ହଁ, ବଢୁଛି ବଢୁଛି,
ହଁ।
ମନୁଷ୍ୟର ଚାରି ଅବସ୍ଥା:
ଆଚ୍ଛା, ଚାରି ଅବସ୍ଥା।
ହେଲା,
ବାଲ୍ୟ,
ହଁ।
ହଁ
ପୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟ।
2 3 4।
ତେଣୁ ବର୍ତ୍ତମାନ ବବ୍ରୁବାହନ ଯୌବନ ବା ଯୁବକରେ,
ଆଚ୍ଛା,
ହଁ, ଆଜ୍ଞା,
ଯୁବକ। ତେଣୁ ସେଦିନ ବବ୍ରୁବାହନ ଡାକିଲେ, କହିଲେ ସାରଥୀ, ଆଜି ଟିକେ ଆମେ ଜଙ୍ଗଲକୁ ଯିବା, ଜଙ୍ଗଲ ପରିଭ୍ରମଣ କରିବା, ଶିକାର ମିଳିଲେ କିଛି ଶିକାର କରିବା, ପୁଣି ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବା।
ସେଦିନ ଡାକିଲେ। ଆଜ୍ଞା, ଜଙ୍ଗଲକୁ ଯିବା। ଆଚ୍ଛା। ହଁ, ବାସ୍ ବାସ୍।
ବବ୍ରୁବାହନ ସହିତ ସାରଥୀ ଯାଉଛନ୍ତି।
ହଁ, ଚାଲନ୍ତୁ।
ଏ ମୋ ଧନ ଜଙ୍ଗଲରେ ପରିଭ୍ରମଣ କରୁଛନ୍ତି।
ହଁ। ଆଚ୍ଛା।
ବାଇକ ପୁଅ, ଗୋଟେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା।
ହେଇ। ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ କାବ୍ୟ ବନ ପ୍ରାସ ମାଳ ଜମକ।
ଆଚ୍ଛା। ହଁ, ମାଳଜମକ।
ମୋ ଭଉଣୀ ଆସିଛ ଲଢେଇ ପାଲା କରିବା ପାଇଁ, ମୁଁ ଗାଇ ଦଉଛି ପ୍ରଥମ ପଦ, ଦ୍ୱିତୀୟ ପଦ ଟିକେ ଆସି ଗାଇବ,
ହେଇ।
ହଁ,
ଦେଖିବା ଶାନ୍ତି ଭଉଣୀ ଶୁଣିବ।
ହଁ। ହୁଁ।
କଲେ ବୃହତ ଭାନୁ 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 ପ୍ରଭାତାପ ନାହିଁ, ଏ ଭାନୁ ପ୍ରଭାତାପ ନାହିଁ, ବୃହତ ଭାନୁ ହାଇରେ ବୃହତ ଭାନୁ
ନାହିଁ।
କଥା ପ୍ରସଙ୍ଗ, ମୋର ଗୀତା ଭଉଣୀ ଆସିବେ ଏଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସ କାବ୍ୟରୁ ଦ୍ୱିତୀୟ ପଦଟି ଗାଇବେ। ଏଇଠି ମୋର ବିଷୟ ରହିଲା, ପ୍ରସଙ୍ଗ ରହିଲା।
ରହିଲା।
ଏଇଠୁ ମୋ ଭଉଣୀ ଆସିକିରି ଗାଇବେ।
ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ବବ୍ରୁବାହାନ। ଏ ବିଷୟବସ୍ତୁ ଅର୍ଜୁନ ପାତାଳପୁରରେ ଚିତ୍ରାଙ୍ଗଦାଙ୍କ ପାଖରେ ତାଙ୍କର ଗାନ୍ଧର୍ବ ବିଦ୍ୟାରେ ବିବାହ କରି ଯେଉଁ ପୁତ୍ର ସନ୍ତାନଟି ସେଠି ରହିଲେ, ସେ ହେଉଛନ୍ତି ବବ୍ରୁବାହନ। ଏବଂ ଅପର ପାର୍ଶ୍ୱରେ ଫେରି ଆସିଛନ୍ତି ଅର୍ଜୁନ। ଫେରି ଆସିବା ପରେ ଯୁଦ୍ଧ ବି ଅତିକ୍ରମ କରିଯାଇଛି। ଗୋଟିଏ ଯଜ୍ଞ ଅନୁଷ୍ଠାନ କରିଛନ୍ତି। ମହାଭାରତର ଏଇଭଳି ପରିଣାମପୂର୍ଣ୍ଣ ଭୟପୂର୍ଣ୍ଣ ଯୁଦ୍ଧ ପରେ ଯୁଧିଷ୍ଠିର ଯେଉଁ ଯଜ୍ଞ କରିଛନ୍ତି, ଏଇ ଯଜ୍ଞ ପର୍ଯ୍ୟନ୍ତ କଥାଟି ଯାଇ ଅଶ୍ୱ ନେଇ ଯାଇଛନ୍ତି ଅର୍ଜୁନ ଏବଂ ପହଞ୍ଚିଛନ୍ତି ସେହି ବନସ୍ତରେ ଯେଉଁଠି ଚିତ୍ରାଙ୍ଗଦା ଅଛନ୍ତି। ଏବଂ ଚିତ୍ରାଙ୍ଗଦାଙ୍କର ସେଇ ମଣିପୁରରେ ପହଞ୍ଚି ସାରିଲା ପରେ ବିଷୟବସ୍ତୁ ଆଗକୁ ଯିବ। ବବ୍ରୁବାହନ ବିଷୟବସ୍ତୁର ଅବଶିଷ୍ଟାଂଶ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।